ଆମ ଈଶ୍ୱରଙ୍କୁ ନିବେଦନ କରିବା ଆମକୁ ଏକ ନମ୍ର ମନୋଭାବ ଦେବା ପାଇଁ, ଯାହାଦ୍ୱାରା ଆମେ ଗରିବମାନଙ୍କର ଯତ୍ନ ନେଇପାରିବା, ଯାହାଦ୍ୱାରା ଆମେ ଦରକାରୀ ଲୋକଙ୍କର ଯତ୍ନ ନେଇପାରିବା। ଆମେ ଏଠାକୁ ଆସି ଗୀତ ଗାଇବା, ତାଳି ମାରିବା ଏବଂ ଜୟଧ୍ୱନି କରିବା ଠାରୁ ମଧ୍ୟ ଆହୁରି ଅଧିକ କିଛି କରିପାରିବା। ମୁଁ ଏପରି ଏକ ସ୍ତ୍ରୀ ଲୋକ ବିଷୟରେ ଏକ କାହାଣୀ କହିବି, ଯିଏକି ପ୍ରାୟ 20 ବର୍ଷ ଧରି ମୋ ସଭାକୁ ଆସିଥିଲେ। ଆଉ ସେ କହିଲେ, ସେ ମୋ ପାଇଁ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, କାରଣ ସେ ଅନୁଭବ କଲେ ଯେ ମୁଁ ମୋର ଶକ୍ତି ହରାଉଛି, କାରଣ ସେ ଆସିଥିଲା ବେଳେ ସେ ଅଧିକ କିଛି ପାଉନଥିଲେ। ସେ ଈଶ୍ୱରଙ୍କୁ କହିଲେ, ପ୍ରଭୁ, ଜୟେଶ ମୋତେ ଆଉ ଅଧିକ କିଛି ଦେଇପାରୁନାହାନ୍ତି, ମୁଁ ଭାବୁଛି ସେ ବୋଧେ ପାପ କରିଛନ୍ତି। ଏବଂ ଈଶ୍ୱର ତାଙ୍କ ହୃଦୟରେ କଥା କହିବାକୁ ଲାଗିଲେ। ସେ କହିଲେ, ତୁମେ ଏଥିପାଇଁ ଅଧିକ କିଛି ପାଉନାହଁ, କାରଣ ତୁମେ ପରିପୂର୍ଣ୍ଣ ଅଛ ଆଉ ଅଧିକ କିଛି ଭର୍ତ୍ତି କରିବା ପାଇଁ ସ୍ଥାନ ନାହିଁ। ଆଉ ତୁମେ ସେ ପର୍ଯ୍ୟନ୍ତ କିଛି ପାଇପାରିବ ନାହିଁ ଯେପର୍ଯ୍ୟନ୍ତ ମୁଁ ତୁମ ଭିତରେ ଭର୍ତ୍ତି କରିଥିବା ଜିନିଷଗୁଡ଼ିକ ଭିତରୁ ତୁମେ କିଛି ବାହାର ନ କରିଛ। ବକ୍ତା ତୁମର ସମସ୍ୟା ନୁହନ୍ତି, ମାତ୍ର ସମସ୍ୟା ଏହା ଯେ ବକ୍ତା ଜଣକ ତୁମକୁ ଯାହା କିଛି ଦେଇଛନ୍ତି ତୁମେ ତାକୁ କାର୍ଯ୍ୟରେ ଲଗାଉନାହଁ। ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ କି ତୁମେ ଜଣକୁ କେତେ ଭଲ ପାଅ। ତୁମେ କେବଳ ବସ, କିଛି କର ନାହିଁ, କିନ୍ତୁ କେବଳ ତାଙ୍କୁ ଶୁଣ, ଘରକୁ ଯାଅ, ଆଉ କିଛି କର ନାହିଁ। ତେବେ ବହୁତ ଶୀଘ୍ର ଦିନେ ହଠାତ୍ ତୁମେ ଭାବ ତୁମକୁ ବର୍ତ୍ତମାନ ଆଉ କେଉଁଠିକୁ ଯିବାକୁ ହେବ, କାରଣ ତୁମେ ଆଉ କିଛି ପାଉନାହଁ। ତେଣୁ ଯେତେବେଳେ ପୁନର୍ବାର ସେ ମୋ ସଭାକୁ ଆସିଲେ, ଈଶ୍ୱର ତାଙ୍କୁ ଏକ ଭିନ୍ନ ମନୋଭାବ ଦେଇ ପଠାଇଥିଲେ। ସେ କହିଲେ, ମୁଁ ଚାହୁଁଛି ତୁମେ ଏ ବର୍ଷ ପୁନର୍ବାର ସେଠାକୁ ଯାଅ, ତୁମେ ଏଥର ବାକ୍ୟ ପସନ୍ଦ କରିବ, କିନ୍ତୁ ମୁଁ ଚାହୁଁଛି ତୁମେ ଏପରି ଲୋକଙ୍କୁ ଖୋଜ ଯାହାଙ୍କ ପାଇଁ ତୁମେ ଆଶୀର୍ବାଦର କାରଣ ହୋଇପାରିବ। ତୁମେ ଅର୍ଥ ନେଇ ଅନ୍ୟମାନଙ୍କ ପାଇଁ ପୁସ୍ତକ, ସିଡି କିଣିପାରିବ ଯେଉଁମାନେ ତାହା କିଣିବା ପାଇଁ ସମର୍ଥ ନୁହନ୍ତି। ତୁମେ ସେହି ପ୍ରତ୍ୟେକ ଲୋକଙ୍କୁ ଖୋଜ ଯିଏ ଅଧୋମୁଖ ଓ ଦୁଃଖୀ ଜଣାପଡୁଥିବ। ତେବେ ମୁଁ ଆଜି ଗିର୍ଜାକୁ ଯିବି, ଆଶୀର୍ବାଦ ଆଣିବି। ମୁଁ ବିଶ୍ୱାସ କରେ କି ପାଳକଙ୍କ ପାଖରେ ମୋତେ କହିବାକୁ କିଛି ଥିବ। ତୁମେ ଆଉ କିଛି ଶୁଣିବା ଦରକାର ନାହିଁ ଯେପର୍ଯ୍ୟନ୍ତ ତୁମକୁ ଶେଷ ଥର କୁହାଯାଇଥିବା କଥା ତୁମେ କରିନାହଁ। ହେ ବନ୍ଧୁମାନେ, ତୁମେମାନେ ଏଥିରେ ଖୁସି ନାହଁ କି ଜୋଲେ ମୋ ଠାରୁ ଆହୁରି ଭଲ? ସେ ତୁମକୁ ଏଭଳି କେବେ ମଧ୍ୟ କହିବେ ନାହିଁ। ସେ ସେଗୁଡ଼ିକୁ ଗଢ଼ନ୍ତି, ମୁଁ ସେଗୁଡ଼ିକୁ ଭାଙ୍ଗେ। ସେ ସେଗୁଡ଼ିକୁ ଗଢ଼ନ୍ତି, ମୁଁ ସେଗୁଡ଼ିକୁ ଭାଙ୍ଗେ। ଆମେ ଏହା ହିଁ ଯଦିଓ ଦରକାର କରୁନାହୁଁ କି? ଆମକୁ ଆଶ୍ୱାସନା ଦରକାର, ଆମକୁ ସଜାଡ଼ି ଯିବା ଦରକାର। ରେଇନହାର୍ଡ ଏହାକୁ ଧରନ୍ତି, ମୁଁ ସେଗୁଡ଼ିକୁ ସଫା କରେ। ମୁଁ ଆଶା କରୁଥିଲି ଯେ ମୋର ମରୁ ଅନୁଷ୍ଠାନ ଥାନ୍ତା କି। ମୁଁ ଭାବୁଥିଲି, ହେ ପ୍ରଭୁ, ମୁଁ କାହିଁକି ଏଭଳି ଏକ ବ୍ୟକ୍ତି ହୋଇପାରିବି ନାହିଁ ଯିଏକି ଆସିବ ଏବଂ ଭବିଷ୍ୟତବାଣୀ ଦେବ? ସମସ୍ତେ ଭବିଷ୍ୟତ ବକ୍ତାମାନଙ୍କୁ ଭଲ ପାଆନ୍ତି। ଆଉ ଏହା ସେତେବେଳେ ହୋଇଥାନ୍ତା ଯେତେବେଳେ ମୋର ସଭାଗୁଡ଼ିକ ବହୁତ ଛୋଟ ଥିଲା। ଆଉ ମୁଁ ଏପରି ଥିଲି, ଈଶ୍ୱର, ତୁମେ ମୋତେ କାହିଁକି ସେଟାକୁ ଯାଇ ଲୋକଙ୍କୁ ଯିବାକୁ କହିଲ? ମାତ୍ର ତୁମେମାନେ ଜାଣ ଯେ ମୁଁ ତୁମମାନଙ୍କୁ ଭଲ ପାଏ ଆଉ ମୁଁ ତୁମମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ। ଆଉ ତୁମେ ଜାଣ, ଯେପରି ଆମେ କହିଥିଲୁ, ତୁମେ ନିଜର ଉପହାର ଠାରୁ ଅଧିକ କିଛି କରିପାରିବ ନାହିଁ। ଏହା ମୋ ଠାରେ ମଧ୍ୟ ଘଟେ। ମୁଁ ଲୋକମାନଙ୍କୁ ବଢ଼ୁଥିବାର ଦେଖିବାକୁ ଚାହେଁ। ଆଉ ଆମେ ଜାଣୁ, ଯେପର୍ଯ୍ୟନ୍ତ ଆମେ ମୂଳକୁ ନ ଯିବା, ଖରାପ ମନୋଭାବର ମୂଳ ଆଉ ଦୁର୍ବ୍ୟବହାର, ତେବେ ଈଶ୍ୱର ତୁମ ପାଇଁ ଯାହା କିଛି କରନ୍ତୁ ତାହା ତୁମ ପାଇଁ ଭଲ ଅପେକ୍ଷା ମନ୍ଦ ଫଳ ଦେବ। ଯଦି ତୁମ ଭିତରେ କିଛି ଠିକ୍ ନାହିଁ, କ'ଣ ହେବ? ଯଦି ତୁମ ପାଖରେ ଫଳରେ ଭର୍ତ୍ତି ଏକ ଗଛ ଅଛି, ମାତ୍ର ତା ମୂଳ ଗଭୀର ନାହିଁ, ଯେଉଁ ପ୍ରଥମ ଝଡ଼ ଆସିବ ଏହା ତାକୁ ମୂଳରୁ ଉତ୍ପାଟିତ କରିବ। ତେଣୁ ତାଙ୍କ ପ୍ରେମରେ ଆମକୁ ବିଶ୍ୱାସର ଭୂମି କରି ଆମର ମୂଳକୁ ଦୃଢ଼ କରିବାକୁ ହେବ। ତେବେ ଜଣେ ବଡ଼ ଭାଇଙ୍କଠାରେ ଏପରି ମନୋଭାବ ଥିଲା, ଯାହାକି ଦିନେ ମୋ ମଧ୍ୟରେ ଥିଲା। ଯଦି ଆମେ ଲୁକ୍ 11ରୁ 15 ମାଧ୍ୟମରେ ତାଙ୍କୁ ଦେଖିବା, ଆଉ ଯେତେବେଳେ ସାନ ଭାଇ ଘରକୁ ଆସେ, ବାପା ତା ପାଇଁ ଏକ ଭୋଜି ଦିଅନ୍ତି। ତୁମେ ଜାଣ, ପ୍ରଭୁ ଭୋଜି ଗୁଡ଼ିକୁ ଭଲ ପାଉଥିଲେ। ତୁମେ ଜାଣ କି ଈଶ୍ୱର ଭୋଜ ଗୁଡ଼ିକୁ ଭଲ ପାଆନ୍ତି, ମାତ୍ର ଧାର୍ମିକ ଲୋକେ ଭଲ ପାଆନ୍ତି ନାହିଁ। ମୁଁ ମନେ ପକାଏ ଯେ ଯେତେବେଳେ ଡେଭ୍ ଖେଳିବାକୁ ଏବଂ ମଜା କରିବାକୁ ଚାହୁଁଥିଲେ, ସେତେବେଳେ ମୁଁ କେବଳ ମୋ କାମରେ ମନ ଦେଇଥିଲି। ମୋତେ କାମ କରିବାକୁ ଥିଲା। ଆମେ ଯେତେବେଳେ ସଉଦା ଆଣିବାକୁ ଯାଉଥିଲୁ, ସେ ସେଠାରେ ପିଲାମାନଙ୍କ ସହିତ ଖେଳୁଥିଲେ, ସେମାନଙ୍କୁ ଟ୍ରଲି ଉପରେ ବସାଇ ଚାରିଆଡ଼େ ବୁଲାଉଥିଲେ। ଆଉ ସେ ଡେଙ୍ଗା ଥିବାରୁ ଥାକଗୁଡ଼ିକ ଉପରୁ ଦେଖିପାରୁଥିଲେ, ମୋ ଉପରେ ଟଏଲେଟ୍ ପେପର ଫୋପାଡ଼ୁଥିଲେ।
ଆଉ ମୋତେ ଡେଉଁଥିବାର ଦେଖୁଥିଲେ। ଏମିତି ଥିଲା, ତୁମ ସହିତ ବିବାହିତ ହେବାର ଅର୍ଥ ଅନ୍ୟ ଏକ ପିଲା ସହିତ ବିବାହ କରିବା ଭଳି। ଦିନେ ସେ କହେ, ଜୟସ୍, ବଡ଼ ପାଟିରେ ଚିତ୍କାର କରି, ମୁଁ କେବଳ ମଜା କରିବାକୁ ଚାହୁଁଛି। ମୁଁ କହିଲି, ମୁଁ ଏଠାକୁ ମଜା କରିବାକୁ ଆସିନାହିଁ। ମୁଁ ଏହି ଦୋକାନକୁ ମଜା କରିବାକୁ ଆସିନାହିଁ। ତମେ ଏଠି ସଉଦା ସୂଚୀ ଦେଖୁଛ କି? ଆଉ କାଲକୁଲେଟର? ଆମର ସଉଦା ପାଇଁ $70 ଅଛି, ଆଉ ଏହାଠାରୁ ଅଧିକ ଖର୍ଚ୍ଚ ନ କରିବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ପିଲାମାନଙ୍କୁ ଖୁଆଇବାକୁ ଚେଷ୍ଟା କରୁଛି। ମୁଁ ଏ ସଉଦା ଗୁଡ଼ିକୁ ନେବାକୁ ଚେଷ୍ଟା କରୁଛି। ସେଗୁଡ଼ିକୁ ଟ୍ରଲିରେ ଭର୍ତ୍ତି କର, ସେଗୁଡ଼ିକୁ ଚେକ୍ କରାଇ ନିଅ। ଆସ। ଧାର୍ମିକ ଫାରୁସି। ମୁଁ ଘରେ ବନ୍ଦ କବାଟ ଗୁଡ଼ିକ ପଛରେ ବହୁତ ଖରାପ ବ୍ୟବହାର କରେ, ମାତ୍ର ମୁଁ ଯେତେବେଳେ ଗିର୍ଜା ଆସେ ଈଶ୍ୱରଙ୍କୁ ଧନ୍ୟବାଦ କରେ। ଆସନ୍ତୁ, ଈଶ୍ୱରଙ୍କର ସ୍ତୁତି ହେଉ। ଆମେ ଏଠାକୁ ଈଶ୍ୱରଙ୍କ ପାଇଁ ଧନ୍ୟବାଦର ବଳି ଆଣିଛୁ। ଈଶ୍ୱରଙ୍କର ସ୍ତୁତି ଗାଇବା। ଆସ କାର ମଧ୍ୟକୁ ଆଉ ଘରେ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତା ସାରା ଲଢ଼େଇ କର। ଆଉ ମୁଁ ଆମର ଏକ ପଡ଼ୋଶୀ ବା ଏପରି କିଛି ଆଣିବି ଯାହା ମୋ ଦ୍ୱାରା କିଛି ପାପ କରାଇବ ଆଉ ମୁଁ ଠିକ୍ ହେବି। ହେ ଈଶ୍ୱର, ଆମକୁ ଦୟା କର। ଆଉ ବଡ଼ ଭାଇ କ୍ଷେତରେ ଥିଲା ଏବଂ ଭୋଜି ମଧ୍ୟ ଚାଲୁ ରହିଥିଲା। ବାପା ସବୁଠାରୁ ମୋଟା ବାଛୁରୀକୁ ମାରିଥିଲେ। ସେ ତାଙ୍କ ପୁଅକୁ ସବୁଠାରୁ ଭଲ ମୁଦି ଦେଇଥିଲେ, ସବୁଠାରୁ ଭଲ ଚପଲ, ସବୁଠାରୁ ଭଲ ପୋଷାକ। ସେ ବହୁତ ଖୁସି ଥିଲେ, କାରଣ ତାଙ୍କ ପୁଅ କହିଲା, ବାପା, ମୁଁ ଗୋଟିଏ ପାପୀ, ତୁମେ କ'ଣ ମୋତେ ଫେରାଇ ନେବ? ଆଉ ତୁମେ ଯାହା ଚାହଁ, ଯାହା ବି ଚାହଁ, ମୋତେ ତାହା କର। ମୋ ମତରେ ସେତେବେଳେ ଠାରୁ ହିଁ ଭୋଜି ଚାଲେ, ଯେତେବେଳେ ତୁମେ ଈଶ୍ୱରଙ୍କୁ କୁହ, ଈଶ୍ୱର, ତୁମେ ଯାହା ଚାହଁ ମୋତେ ତାହା କର। ମୁଁ ତୁମକୁ କହିବି ଯେ ସେତେବେଳେ ଠାରୁ ହିଁ ଭୋଜି ଚାଲେ। ତୁମ ଜୀବନକୁ ଖୁସି ଫେରି ଆସିବ ଯେଉଁ ମୁହୂର୍ତ୍ତରେ ତୁମେ ଈଶ୍ୱରଙ୍କ ସଙ୍ଗେ ଲଢ଼ିବା ବନ୍ଦ କରିଦେବ। ଯେତେବେଳେ ବଡ଼ ଭାଇ ଭୋଜ ବିଷୟରେ ଶୁଣିଲା, ସେ ଧ୍ୱନି ଓ ସଙ୍ଗୀତ ଶୁଣିଲା ବହୁତ ଦୂରରୁ, ଆଉ ସେ ଏକ ଦାସକୁ କହିଲା, ଏହାର ଅର୍ଥ କ'ଣ? ଓ, ତୁମ ସାନ ଭାଇ ଫେରି ଆସିଛନ୍ତି, ଆଉ ସେ ଫେରି ଆସିଥିବାରୁ ତୁମ ବାପା ବହୁତ ଖୁସି, ଆଉ ସେ ଏକ ବଡ଼ ଭୋଜର ଆୟୋଜନ କରିଛନ୍ତି। 28 ପଦରେ ବଡ଼ ଭାଇ କ୍ରୋଧାନ୍ୱିତ ହେଲା। ଗତ ରାତି କଥା ମନେ ପକାଉଛ? ରାଗି ଖ୍ରୀଷ୍ଟିଆନ ମାନେ ଏକ ମୂର୍ଖ ଜାତି। ଖ୍ରୀଷ୍ଟ ଧର୍ମର ମୂଳ ମନ୍ତ୍ର ହେଉଛି ପ୍ରେମ। ଯଦି ଆମ୍ଭେମାନେ ରାଗି ଖ୍ରୀଷ୍ଟିଆନ, ତେବେ ଆମେ କିଛି ହରାଉଛୁ, ଆମେ କିଛି ଛାଡ଼ି ଆସିଛୁ। ଆଉ ତୁମେ ଗତ ରାତିରେ ଏହା ଦେଖିଛ। ଆଉ ମୁଁ ଯେଉଁଠାକୁ ଯାଏ ଏହା ପାଏ, ଆଉ ଏହା ଅବାଞ୍ଛିତ ନୁହେଁ, ଏହା ଆମକୁ ଜାଗୃତ କରିବା ପାଇଁ। ଆଉ ଗତ ରାତିରେ ମୁଁ ଯେତେବେଳେ ଏହି ଗିର୍ଜାରେ ପଚାରିଲି, କେଉଁମାନେ ଅନ୍ୟକୁ କ୍ଷମା କରିବାକୁ ଚାହୁଁଛ, କେଉଁମାନେ ରାଗି ଅଛ, ସେମାନେ ଠିଆ ହୁଅ, ତେବେ ମୁଁ ପ୍ରାୟ 80 ଭାଗ ଲୋକଙ୍କୁ ନିଜ ପାଦ ଉପରେ ଠିଆ ହୋଇଥିବାର ଦେଖିଲି। ଆହୁରି ମଧ୍ୟ ଫେରି 10 ଭାଗ ଲୋକ ଥିଲେ ଯେଉଁମାନେ ଠିଆ ହେଲେ ନାହିଁ। 80 ଭାଗ ଲୋକ ଠିଆ ହେଲେ, 10 ଭାଗ ଲୋକ ଠିଆ ହେଲେ ନାହିଁ, କାରଣ ସେମାନେ ଯେ କେବଳ ରାଗି ଥିଲେ ତାହା ନୁହେଁ, ସେମାନେ ଫାରୁସି ମଧ୍ୟ ଥିଲେ। ଆଉ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ମୁଁ ଯେଉଁଠାକୁ ବି ଯାଏ ସବୁଠାରେ ଏକା ଭଳି ଜିନିଷ ହିଁ ପାଏ। ଏକ ସମସ୍ୟା ଅଛି, ଆମ ଗିର୍ଜାରେ ଈଶ୍ୱରଙ୍କର ଶକ୍ତି ପାଇବା ନାହିଁ। ଆଉ ଏହି ଜଗତ ଆଉ ଗିର୍ଜାକୁ ସମ୍ମାନ ଦେବ ନାହିଁ। ଏହି ଜଗତ ଆଉ ଖ୍ରୀଷ୍ଟ ଧର୍ମକୁ ସମ୍ମାନ ଦେବ ନାହିଁ, ଯଦି ଆମେ ଆମ ଜୀବନରେ ଏହାକୁ କାର୍ଯ୍ୟକାରୀ ନ କରିବା। ଏହାର ଅର୍ଥ ଆମକୁ ଲୋକମାନଙ୍କୁ ପ୍ରେମ କରିବାକୁ ହେବ, ଆଉ ଆମକୁ ସମସ୍ତ ପ୍ରକାର ଲୋକଙ୍କୁ ପ୍ରେମ କରିବାକୁ ହେବ ଯେଉଁମାନେ ହୁଏତ ଆମ ଭଳି ବି ନୁହନ୍ତି। ତେଣୁ ମୁଁ ଏକଥା ବହୁତ ଭଲ ପାଏ ଯେ ଅଷ୍ଟିନ ପରିବାର ବହୁତ ଦୟାଳୁ ଅଟନ୍ତି। ଦୟାଭାବ ଅତି ସୁନ୍ଦର ସୁନ୍ଦର ବିଷୟ। ସେମାନଙ୍କର ବ୍ୟବହାର ଉତ୍ତମ। ସେମାନେ ଦୟାଳୁ, ସେମାନେ ସମସ୍ତଙ୍କ ପ୍ରତି ଦୟାଳୁ। ମୁଁ ଯେତେବେଳେ ଆସେ, ସେମାନେ ଯେ କେବଳ ମୋ ସହିତ କଥାବାର୍ତ୍ତା ହୁଅନ୍ତି ତାହା ନୁହେଁ, ସେମାନେ ମୋ ଦଳ ସହିତ ମଧ୍ୟ କଥାବାର୍ତ୍ତା ହୁଅନ୍ତି। ଯେତେବେଳେ ଲୋକମାନେ ଏଭଳି ହୋଇଥାନ୍ତି, ତୁମେ ସେମାନଙ୍କ ବିଷୟରେ ବହୁତ କଥା କୁହ। ମୁଁ ମନେ ପକାଏ, ଯେବେ ପ୍ରଥମ ଥର ମୁଁ ହିଲସଙ୍ଗ ଯାଇଥିଲି, ଡାର୍ଲିଂ ଜେକ୍ ମୋ ପାଖକୁ ଆସିନଥିଲେ। ମୋ ବୋହୂ ସହିତ ସେ କଥା ହେବାକୁ ଆରମ୍ଭ କଲେ। ଗୋଟେ ମୁହୂର୍ତ୍ତ ପାଇଁ ମୁଁ ଭାବିଲି, ମାତ୍ର ଈଶ୍ୱର ଆମକୁ ସଜାଡ଼ି ଦିଅନ୍ତି। ସେ ଏକ ଉଦ୍ଦେଶ୍ୟ ନେଇ ଏଭଳି ପରିସ୍ଥିତିରେ ପକାନ୍ତି।
ସେ କେବଳ ଆମ କାର୍ଯ୍ୟକଳାପର ପରୀକ୍ଷା ନେବାକୁ ଚାହାନ୍ତି। ଆଉ ଯେତେବେଳେ ଆମେ ଆମ ମଧ୍ୟରେ କଳୁଷିତ ମନୋଭାବ ପାଉ, ଆଉ କେବଳ ଅପେକ୍ଷା, ଅପେକ୍ଷା, ଅପେକ୍ଷା କରିବାକୁ ହେବ। ମୋତେ ନିଜ ସହିତ କଥା ହେବାକୁ ହେବ। ଜୟ, ସେହିଠାରେ ହିଁ ଅଟକି ଯାଅ। ତୁମେ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଆଉ କାହା ସହିତ ସେ କଥାବାର୍ତ୍ତା କରିପାରିବ ନାହିଁ। ତୁମକୁ ନିଜ ସହିତ କଥା ହେବାକୁ ହେବ, ଭୁଲ ମନୋଭାବକୁ ଚିହ୍ନିବାକୁ ହେବ। ଦେଖ, ମୁଁ ବହୁତ ଚେଷ୍ଟା କରୁଛି। ହେ ପ୍ରଭୁ, ମୋ ପାଖେ ଆଉ କେବଳ 7 ମିନିଟ୍ ଅଛି। ବଡ଼ ଭାଇଟି ବହୁତ ଜୋରରେ ରାଗି ଯାଇଥିଲା ଯେ ସେ ସେତେବେଳେ ରାଗିଥିଲା ତାହା ନୁହେଁ, ସେ ତା ସାନ ଭାଇ ଉପରେ ସବୁବେଳେ ରାଗିକି ହିଁ ଥିଲା। ଆଉ ତୁମେ ଜାଣ ସେ କାହିଁକି ରାଗିଥିଲା? କାରଣ ସେ ତା ସାନ ଭାଇ ଭଳି ନଥିଲା। ଲୋକେ ସାଧାରଣତଃ ଜୀବନକୁ ଦୁଇ ଭାଗରେ ଚାହାନ୍ତି। ନିଜକୁ ଚିହ୍ନିବା, ସେମାନେ ତାହା କରିବେ ଯାହା ସେମାନେ ଚାହାନ୍ତି, ନିଜକୁ ପାଇବେ ଓ ନିଜ ଜୀବନ ବଞ୍ଚିବେ। ଅନେକ କିଶୋରମାନେ ଘରୁ ବାହାରିବା ସମୟକୁ ଅପେକ୍ଷା କରିପାରନ୍ତି ନାହିଁ। ମୁଁ ଏଠାରୁ ଚାଲିଯିବି ଯେତେବେଳେ ମୋତେ 18 ବର୍ଷ ହେବ। ମା ବାପାମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ସେମାନେ ଫେରି ଆସିବେ। ହାଲେଲୁୟା। ଆଉ ଅନ୍ୟ ଲୋକମାନେ ବି ଅଛନ୍ତି ଯେଉଁମାନେ ଭଲ ଲୋକ, ନୀତିବାନ ଲୋକମାନେ। ସେମାନେ ସମସ୍ତ ନିୟମ ଓ ଅନୁଶାସନ ମାନିବେ। ତୁମେ କହିବ, ଏଥିରେ କ'ଣ ଭୁଲ ଅଛି? ଏଥିରେ କୌଣସି ଭୁଲ ନାହିଁ, ଯେପର୍ଯ୍ୟନ୍ତ ଏହା କୌଣସି ମନ୍ଦ କାର୍ଯ୍ୟ ପାଇଁ କରାଯାଇ ନାହିଁ। ତେବେ କାହିଁକି ଜଣେ ମନ୍ଦ କାର୍ଯ୍ୟ ଭାଇ ଭଲ ହେବାକୁ ଚେଷ୍ଟା କରିବ? ଓ ଅନ୍ୟମାନଙ୍କ ଆଖିକୁ ଆସିବା ପାଇଁ, ଅନ୍ୟଠୁ ପ୍ରଶଂସା ପାଇବା ପାଇଁ, ଦେଖାଯିବା ପାଇଁ ଏବଂ ନିଜ ବିଷୟରେ ଭଲ ଅନୁଭବ କରିବା ପାଇଁ। ଏହା କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ ଯେ ତୁମେ ଯେତେବେଳେ କୌଣସି ଭଲ କାମ କର, ତୁମେ ଯେତେବେଳେ ଦାନ କର, ତୁମର ବାମ ହସ୍ତ ମଧ୍ୟ ନ ଜାଣୁ ଯାହା ତୁମ ଦକ୍ଷିଣ ହସ୍ତ କରେ। ମୁଁ ବୁଝୁଛି ତାର ଅର୍ଥ କ'ଣ। ମୁଁ ଭାରତ ଯାଏ, ମୁଁ ସେଠାରେ ଯାଇ ପ୍ରାୟ ଅଧ ମିଲିୟନ ଲୋକଙ୍କ ନିକଟରେ ସୁସମାଚାର ପ୍ରଚାର କରିଛି, କେବଳ ଗୋଟେ ଥରରେ ପ୍ରାୟ ଅଧା ମିଲିୟନ ଲୋକ। ଆଉ ମୋତେ ଏତେ ବର୍ଷ ଧରି ଶିଖିବାକୁ ପଡ଼ିଛି। ଘରକୁ ଆସି ମୁଁ କିଛି କହିବି ନାହିଁ, କାରଣ ମୁଁ ସେଠାକୁ ଯାଇଥିଲି। ଈଶ୍ୱରଙ୍କ ଶକ୍ତି ମୋ ଉପରେ ଥିଲା। ସେ ମୋତେ ବ୍ୟବହାର କଲେ, ସେ ଲୋକମାନଙ୍କୁ ଆଣିଲେ। ମୋର ବଡ଼ କାମ ନୁହେଁ, ମୁଁ ଏତେ ମୂର୍ଖ ବି ନୁହେଁ। ଆଉ ତାପରେ ମୁଁ ଘରକୁ ଯାଏ, ଏହା ଅନ୍ଧାର ମଧ୍ୟରୁ ବାହାରି ଆଲୋକକୁ ଆସିବା ଭଳି ଆଉ ଈଶ୍ୱରଙ୍କ ପ୍ରେମକୁ ନିଜ ଭିତରେ ପ୍ରସାରିତ କଲା ଭଳି। ଆଉ ପୁନର୍ବାର ତୁମେ ସେହି ଅନ୍ଧାରକୁ ଫେରିଯାଅ ଏବଂ ଅପେକ୍ଷା କର କେତେବେଳେ ଈଶ୍ୱର ତୁମକୁ ପୁନର୍ବାର ବ୍ୟବହାର କରିବେ, ଆଉ ତୁମେ ତାଙ୍କୁ ସମସ୍ତ ଶ୍ରେୟ ଦିଅ। ତୁମେ ଘରକୁ ଯାଇ ଏହା କୁହ ନାହିଁ, ହେ ପ୍ରଭୁ, ଅଧା ମିଲିୟନ ଲୋକ, ହେ ପ୍ରଭୁ, ଏହା ଚମତ୍କାର, ମୁଁ ଅତି ମହାନ, ହେ ପ୍ରଭୁ, ମୁଁ କେବଳ ଏହା କରେ ଯେ ଲୋକଙ୍କ ମନକୁ ଆନ୍ଦୋଳିତ କରେ। ଆମେ ଏଇଭଳି କଥା ହେବାକୁ ପସନ୍ଦ କରୁନାହୁଁ। ଏହା କିଏ ସ୍ୱୀକାର କରିବ? ମାତ୍ର ମୁଁ ତୁମକୁ କହୁଛି, ମୁଁ ଏକ ଧାର୍ମିକ ଫାରୁଶୀ ଥିଲି, ମୁଁ କିନ୍ତୁ ଏବେ ଆଉ ନାହିଁ। ମୁଁ ଆଉ ନୁହେଁ, କାରଣ ମୁଁ ତୁମକୁ କହି ରଖେ ଯେ ଈଶ୍ୱର ଗୋଟିଏ ବିଷୟକୁ ସହିପାରନ୍ତି ନାହିଁ। ଯଦି କିଏ ଅନ୍ୟ ସହ ଦୁର୍ବ୍ୟବହାର କରେ, ତେବେ ଈଶ୍ୱର ଏହା ସହିପାରନ୍ତି ନାହିଁ, ଯାହାକି ଆମେ ଏତେ ଜୋର ଦେଇ ଦେଖୁନାହୁଁ। ଆମେ ଏହାକୁ ନିଜର ବ୍ୟବସାୟ କରିବାକୁ ଚେଷ୍ଟା କରୁ। ଯେତେବେଳେ ଆମେ ମଞ୍ଚକୁ ଆସୁ, ଯାଇ ଲୋକମାନଙ୍କୁ ଅଭିବାଦନ କରୁ ଯେଉଁମାନେ ସେଠାରେ ବୁଲୁଥାନ୍ତି ବା କୌଣସି କାମ କରୁଥାନ୍ତି। ତୁମେ ଯାହାକୁ ଅତି ପ୍ରସିଦ୍ଧ ଭାବ, ତା ପାଖକୁ ଦୌଡ଼ିଯାଇ ତାର ଅନୁକମ୍ପା ପାଇବା ପାଇଁ ଚେଷ୍ଟା ନ କର। ତୁମେ ସବୁଠାରୁ ସାଧାରଣ ବା ସରଳ ଲୋକ ନିକଟକୁ ଦୌଡ଼ିଯାଅ, କାରଣ ଏହା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ। ଯେତେବେଳେ ସେ ଚାହିଁବେ, ସେ ଉଠାଇବେ। ଆମେନ୍। ତୁମେ ଜାଣ, ଏହି ବଡ଼ ଭାଇଟି ଅତି ଭଲ ଯେ ମୁଁ ତିନୋଟି ସମ୍ବାଦ ପାଇଲି, ଯାହାକି ମୁଁ ତୁମକୁ କହିବି ମାତ୍ର 2 ମିନିଟରେ। ତୁମ ଭାଇ ଆସିଛନ୍ତି ଏବଂ ତୁମ ବାପା ସବୁଠାରୁ ମୋଟା ବାଛୁରୀ ମାରିଛନ୍ତି, କାରଣ ସେ ତାଙ୍କୁ ଫେରି ପାଇଛନ୍ତି। କିନ୍ତୁ ବଡ଼ ଭାଇଟି ରାଗିଥିଲା ଆଉ ସେ କହିଲା, ମୁଁ ଭିତରକୁ ଯିବି ନାହିଁ। ଆଉ ତାପରେ ତା ବାପା ଆସି ତା ପାଖରେ ବିନତି କଲେ, ପୁଅ, ଦୟାକରି ଭିତରକୁ ଆସ, ଆସି ଆନନ୍ଦ କର। ମାତ୍ର ସେ ତା ବାପାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ଧରି ମୁଁ ତୁମ ପାଇଁ କାମ କଲି। ଫାରୁଶୀମାନେ ଭଲ ହିସାବ କରି ସେମାନେ ଜାଣନ୍ତି କେତେ ଥର ତୁମେ ପାପ କରିଛ ଆଉ ସେମାନେ କେତେ ଥର ପାପ କରିନାହାନ୍ତି। ସେମାନେ ଜାଣନ୍ତି ଯେ ଦିନକୁ କେତେ ଘଣ୍ଟା ସେମାନେ ପ୍ରାର୍ଥନା କରନ୍ତି ଓ ଦିନକୁ କେତେ ପୃଷ୍ଠା ବାଇବେଲରୁ ପଢ଼ନ୍ତି। ସେମାନେ ବୋଧେ ଏହା ମନେ ବି ପକାଇ ପାରନ୍ତି ନାହିଁ, ମାତ୍ର ସେମାନେ ଜାଣନ୍ତି। ସେମାନେ ଭଲ ହିସାବକାରୀ। ଆଉ ତୁମେ କିଛି ଭୁଲ କର, ତେବେ ତୁମେ ଆଗରୁ ବି ଯେଉଁ ଭୁଲ ଗୁଡ଼ିକ କରିଛ, ସେଗୁଡ଼ିକୁ ବି ସେମାନେ ଘୋଷାଡ଼ି ଆଣିବେ, କାରଣ ସେମାନେ ଏହା ମନେ ରଖିଥାନ୍ତି, ଏତେ ବର୍ଷ ମୁଁ ତୁମ ପାଇଁ କାମ କଲି ଏବଂ ମୁଁ କେବେ ମଧ୍ୟ ତୁମର କଥା ଅମାନ୍ୟ କରିନାହିଁ, ଆଉ ତୁମେ ମୋ ପାଇଁ କିଛି ବି କରିନାହ, ତୁମେ ମୋ ପାଇଁ କିଛି କରିନାହ, ତୁମେ ମୋ ପାଇଁ କିଛି ମଧ୍ୟ କରିନାହ। ଏବେ କିଭଳି ମୂର୍ଖାମି କଥା ଏହା!
ବାପା ତାକୁ କହିଲେ, ପୁଅ, ମୋର ଯାହା ଥିଲା ସବୁ ତୋର। ତୁମେ ଯେତେବେଳେ ଚାହିଁବ ଭୋଜି କରିପାରିବ, ତୁମେ ଯାହା ଚାହିଁବ ତାହା ପାଇପାରିବ। କିନ୍ତୁ ଦେଖ, ଯେତେବେଳେ ତୁମ ପାଖରେ ଧାର୍ମିକ ଫାରୁସୀୟ ମନୋଭାବ ଥିବ, ଈଶ୍ୱର ତୁମକୁ ଯାହା ଦେଇଥିବେ ତୁମେ ତାକୁ କେବେ ମଧ୍ୟ ଉପଭୋଗ କରିପାରିବ ନାହିଁ, କାରଣ ତୁମେ ସବୁବେଳେ ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରାଇବାରେ ବ୍ୟସ୍ତ ଥାଅ। ମୁଁ ଯେପର୍ଯ୍ୟନ୍ତ ଲୋକମାନଙ୍କୁ ପ୍ରେମ କରିବା ଶିଖିନଥିଲି, ମୋ ଜୀବନକୁ ଉପଭୋଗ କରିପାରୁନଥିଲି। ମୋର ଗୋଟିଏ ବଡ଼ ଅନୁଷ୍ଠାନ ଥିଲା, ମାତ୍ର ମୁଁ ଖୁସି ନଥିଲି, କାରଣ ସେତେ ପର୍ଯ୍ୟନ୍ତ ମୁଁ ଅନ୍ୟମାନଙ୍କୁ ପ୍ରେମ କରିବା ଓ ସେମାନଙ୍କର ମୂଲ୍ୟାଙ୍କନ କରିବା ଜାଣିନଥିଲି। ତୁମେ ଲୋକଙ୍କୁ ସେତେବେଳେ ପ୍ରେମ କରିବା ଶିଖ ଯେତେବେଳେ ତୁମେ ଆଶୀର୍ବାଦ ପ୍ରାପ୍ତ ଲୋକମାନଙ୍କ ପାଇଁ ଖୁସି ହୁଅ। ତୁମେ ଖୁସି ହୁଅ ଯେ ଈଶ୍ୱର ସେମାନଙ୍କ ପାଇଁ ଭୋଜି ଦେଉଛନ୍ତି। ସେତେବେଳେ ତୁମେ ଜାଣ ଯେ ଈଶ୍ୱର ସେମାନଙ୍କ ପାଇଁ ଦୟା ଦେଖୁଛନ୍ତି। ଓ ଯଦି ତୁମେ ତାଙ୍କ ପାଇଁ ଖୁସି ହେବ, ତୁମର ଖୁସି ବହୁ ଗୁଣରେ ବଢ଼ିଯିବ। ଆମେ ଏହା ନିଶ୍ଚିତ କରିବା ଯେ ଆମେ ଯେପରି ସାନ ଭାଇ ଭଳି ହେଉ, ବଡ଼ ଭାଇ ଭଳି ନୁହେଁ। ଆମେ ଏଭଳି ଲୋକ ହେବା ଉଚିତ ଯିଏକି କହେ, ହେ ଈଶ୍ୱର, ତୁମେ ଯେପରି ଚାହଁ ମୋତେ ସେପରି କର। ଈଶ୍ୱରଙ୍କୁ ମାଗ ଯେ ତୁମ ମଧ୍ୟରୁ ସେ ଧାର୍ମିକ ମନୋଭାବ ସେ କାଢ଼ି ନେବେ ଏବଂ ଯେତେବେଳେ ତୁମ ଭିତରେ ଏପରି ଗୋଟିଏ ଭାବନା ଆସିବ, ସେ ତୁମକୁ ବାଟ ଦେଖାଇବେ। ଅନ୍ୟମାନଙ୍କୁ ବିଚାର ଏବଂ ସମାଲୋଚନା କଲାବେଳେ ଜାଗ୍ରତ ରୁହ ଆଉ କୁହ, ମୁଁ ଏପରି କରିବି ନାହିଁ। ଯେଉଁମାନେ ପାପରେ ଅଛନ୍ତି, ଏଭଳି ଲୋକଙ୍କ ପାଇଁ ପ୍ରାର୍ଥନା କର। ଯେଉଁମାନେ ଈଶ୍ୱରଙ୍କ ସହଭାଗିତାରେ ନାହାନ୍ତି, ଏଭଳି ଲୋକଙ୍କ ପାଇଁ ପ୍ରାର୍ଥନା କର। ଆଉ ଯେତେବେଳେ ଲୋକମାନେ ଆଶୀର୍ବାଦ ପାଆନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ହୁଅ। ଆଉ ମୁଁ ଏହା କହି ଶେଷ କରିବି, ଯଦିଓ ବଡ଼ ଭାଇ ଭୋଜକୁ ଆସିଲେ ନାହିଁ, ଈଶ୍ୱର କିନ୍ତୁ ଭୋଜ ଚାଲୁ ରଖିଲେ। ଆଉ ଆଜି ମୁଁ ତୁମମାନଙ୍କୁ କହି ରଖେ ଯେ ଈଶ୍ୱର ଆଜି ଏକ ଭୋଜ ପ୍ରସ୍ତୁତ କରିଛନ୍ତି। ତୁମେ ସେଠାକୁ ଯିବ କି ନାହିଁ, ଏହା ତୁମ ଉପରେ ନିର୍ଭର କରେ। ଯାହା ହେଉ, ଆଜି ହିଁ ଶେଷ ଦିନ ଯେବେ ଆମେ ଏହି କାର୍ଯ୍ୟକ୍ରମରେ ଧର୍ମୀୟ ମନୋଭାବ ବିଷୟରେ କଥାବାର୍ତ୍ତା କରିବା। ମାତ୍ର ମୁଁ ବିଶ୍ୱାସ କରେ କି ଏହା ଶେଷ ଥର ନୁହେଁ ଯେ ତୁମେ ଏହା ବିଷୟରେ ଭାବିବ। ଆଜି ମୁଁ ମୋ ଶିକ୍ଷାରେ ଯେପରି କହିଲି, ମୁଁ ବିଶ୍ୱାସ କରେ ଈଶ୍ୱର ଏହି ଧର୍ମୀୟ କାର୍ଯ୍ୟକଳାପ ପସନ୍ଦ କରନ୍ତି ନାହିଁ। ତେଣୁ ପବିତ୍ର ଆତ୍ମାଙ୍କ ସହାୟତାରେ ଆମକୁ ଏହା ଉପରେ ଜୟ ପାଇବାକୁ ହେବ। ବର୍ତ୍ତମାନ ଜିଞ୍ଜର ଆପଣମାନଙ୍କ ପ୍ରଶ୍ନଗୁଡ଼ିକ ନେଇ ଆସିଛନ୍ତି।
ଠିକ୍ ଅଛି, ଆସ ପ୍ରଥମ ପ୍ରଶ୍ନ ନେବା। ଏହା ଅତି ଦୁଃଖୀ ପ୍ରଶ୍ନ, ମାତ୍ର ଏହି ପ୍ରଶ୍ନଟି ଦ୍ୱାରା ଜୟସ୍, କାରଣ ଅନେକ ଲୋକ ଏଭଳି ଅନୁଭବ କରନ୍ତି। ଆଉ ଏହା କଲେ ମୁଁ ଯେତେ ଅଧିକ ଗିର୍ଜା ଯାଏ ସେତେ କମ୍ ଖୁସି ପାଏ, ମୁଁ ଯେତେ ଅଧିକ ଯାଏ ସେତେ ଅଧିକ ତିରସ୍କାର ପାଏ। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଠିକ୍ ଅଛି, ଦୁଇଟି ସମସ୍ୟା ମଧ୍ୟରୁ ଗୋଟିଏ ହୋଇପାରେ। ହୁଏତ ତୁମେ ଭୁଲ ଗିର୍ଜାକୁ ଯାଉଅଛ ଏବଂ ଏପରି ଗିର୍ଜାକୁ ତୁମେ ଯିବା ଉଚିତ ଯିଏକି ଈଶ୍ୱରଙ୍କ ବାକ୍ୟଗୁଡ଼ିକୁ ଠିକ୍ ଭାବେ ବୁଝାଉଥିବେ। ଏହା କହିବାର ଅର୍ଥ ଏହା ଯେ ଆମକୁ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ହେବ। ଲୋକମାନଙ୍କୁ କ'ଣ କରିବା ବା ନ କରିବା ଏହା ଶିକ୍ଷା ଦେବା ବ୍ୟତୀତ ବି, ଯଦି ଲୋକେ କେବଳ କ'ଣ କରିବେ ବା ନ କରିବେ ତାହା ତାଙ୍କୁ ତୁମେ କେବଳ ଶିକ୍ଷା ଦେବ, ତେବେ ସେମାନେ ଈଶ୍ୱରଙ୍କ ମହତ୍ତ୍ୱ ବୁଝିବେ ନାହିଁ, ତାଙ୍କର ଭାରସାମ୍ୟ ହରାଇବେ, ସବୁକିଛି ଭୁଲ ଉଦ୍ଦେଶ୍ୟ ପାଇଁ କରିବେ।
ତେବେ ସେମାନେ କାହିଁକି ଏ ନିୟମଗୁଡ଼ିକୁ ପାଳନ କରୁଛନ୍ତି?
ଜାଣ କାହିଁକି ସେମାନେ ଏଭଳି ନିୟମଗୁଡ଼ିକୁ ପାଳନ କରୁଛନ୍ତି? ମୁଁ ସବୁବେଳେ ତାହା କହେ, ଥରେ ଯଦି ତୁମେ ଜାଣିଯାଅ ଯେ ଈଶ୍ୱର ତୁମକୁ କେତେ ପ୍ରେମ କରନ୍ତି, ତୁମେ ସେହି ପ୍ରେମ ହେତୁ ତାଙ୍କର ସବୁ କଥା ମାନିବାକୁ ଚାହିଁବ। ଆଉ ଯଦି ତୁମେ ତାହା ଜାଣିନାହଁ, ତେବେ ତୁମେ ଈଶ୍ୱର କ'ଣ ତୁମକୁ ପ୍ରେମ କରନ୍ତି ବୋଲି ଭାବିବ ଏବଂ ତୁମେ ତାଙ୍କର ପ୍ରେମ ହାସଲ କରିବାକୁ ସବୁକିଛି କରିବାକୁ ଚାହିଁବ। ଆଉ ବାଇବେଲ କହେ ସେ ତାଙ୍କର ଦୟା ଓ ପ୍ରେମ ହେତୁ ତୁମକୁ ଭଲ ପାଆନ୍ତି। ଏହା ତୁମେ ଅର୍ଜନ କରିପାରିବ ନାହିଁ। ତେଣୁ ହୁଏତ ତୁମେ ଏକ ଭୁଲ ଗିର୍ଜା ଘରକୁ ଯାଉଛ ବା ଠିକ୍ ସୁସମାଚାର ପାଇପାରୁନାହଁ। ତୁମେ କ'ଣ କରିବା ଉଚିତ ନୁହେଁ ବା କ'ଣ କରିବା ଉଚିତ ଏହା ଉପରେ ବହୁତ କିଛି ଶୁଣୁନ, ତେବେ ବି ଯାହା ହେବା କଥା ତାହା ତୁମ ପ୍ରତି ଘଟିବ। ବା ବେଳେବେଳେ ଲୋକେ ଅଧିକ ଧାର୍ମିକ ହୁଅନ୍ତି। ଆମେ ଏହାକୁ ନୈଷ୍ଠିକ ଧର୍ମ ଭାବନା ମଧ୍ୟ କହିବା ନାହିଁ, ମାତ୍ର ସେମାନେ ନିଜ ଭୁଲ ଏବଂ ତିରସ୍କାର ପାଇଁ ଭାରାକ୍ରାନ୍ତ ସେମାନଙ୍କ ନିଜ ଜୀବନରେ। ଆଉ ମୁଁ ମଧ୍ୟ ସେହିଭଳି ଥିଲି, ଜାଣନ୍ତି, ମୋର ଏହି ଉଭୟ ଅଭିଜ୍ଞତା ଥିଲା। ମୁଁ ମଧ୍ୟ ଏପର୍ଯ୍ୟନ୍ତ ମାନିନାହଁ ଯାହାକୁ ସେମାନେ ଗତ ସପ୍ତାହରେ ତୁମକୁ ପାଳିବାକୁ ଦେଇଥିଲେ।
ତୁମେ ପୁନର୍ବାର ତଳେ ପଡ଼ିଯିବା ଭଳି
ଅସଫଳ ଅନେକ ବର୍ଷ ଧରି ଠିକ୍ ସୁସମାଚାରକୁ ମୁଁ ଅନୁଗମନ କରୁଥିଲି, ତଥାପି ମୋର ସମସ୍ୟା ଥିଲା, କାରଣ ପିଲାଦିନରୁ ମୁଁ ମୋ ପିତାଙ୍କ ଦ୍ୱାରା ଶାରୀରିକ ଭାବେ ନିର୍ଯାତିତ ହେଉଥିଲି। ତେଣୁ ବୋଧେ ମୋ ସଙ୍ଗେ କିଛି ଭୁଲ ଅଛି ଏହା ଭାବି ଭାବି ମୁଁ ବଢ଼ିଲି। ଆଉ ମୋ ପିତା କରିଥିବା ସମସ୍ତ ଭୁଲ ପାଇଁ ମୁଁ ନିଜକୁ ଦୋଷୀ ମନେ କଲି। ମୁଁ ଏହା ଭାବୁନଥିଲି ଯେ ମୋର ଏହା ଭୁଲ ନୁହେଁ। ତେଣୁ ଈଶ୍ୱରଙ୍କୁ ମୁଁ ମୋର ଏହି ପ୍ରକୃତିକୁ ସୁଧାରିବାକୁ ନିବେଦନ କଲି, କାରଣ ମୁଁ ଲଜ୍ଜିତ ଥିଲି ମୋର ଅସ୍ତିତ୍ୱ ଉପରେ। ତେଣୁ ସେହି ଶିକ୍ଷା ଯିଏ ମୋତେ ଜଣାଏ ମୁଁ ଈଶ୍ୱରଙ୍କ ପାଇଁ କ'ଣ, ଏହା ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଅନେକ ଲୋକଙ୍କୁ ସାହାଯ୍ୟ କରିଥାଏ, କାରଣ ଅଧିକାଂଶ ଲୋକ ନିଜର ଅସ୍ତିତ୍ୱ ଉପରେ ଖୁସି ନଥାନ୍ତି ଆଉ ସେମାନେ ଚେଷ୍ଟା କରୁଥାନ୍ତି ତାହା ହେବାକୁ ଯାହା ଈଶ୍ୱର ସେମାନଙ୍କୁ କରିବା ପାଇଁ ଚାହାନ୍ତି। ସେମାନେ ତାହା ହେବାକୁ ଚେଷ୍ଟା କରନ୍ତି ଯାହା ସେମାନଙ୍କର ପରିବାର ଚାହେଁ। ସେମାନେ ପୃଥିବୀର ଅନ୍ୟ ସମସ୍ତଙ୍କ ସହିତ ନିଜକୁ ତୁଳନା କରନ୍ତି ଯେଉଁମାନଙ୍କ ପାଖରେ ସବୁ ଭଲ ଗୁଣ ଅଛି। ତେଣୁ ମୁଁ ଭାବେ ତୁମେ ଦୁଇଟି କାରଣରୁ ଏହି ସମସ୍ୟାର ସମ୍ମୁଖୀନ ହୋଇଥାଅ। ତୁମେ ଜାଣ, ତୁମେ ଏକ ଭୁଲ ଠାରେ ଠିକ୍ ବାକ୍ୟ ଦିଆ ହେଉଥିବ। ତୁମେ ଯେତେବେଳେ ଗିର୍ଜାକୁ ଯିବ, ତୁମେ ବଢ଼ିବ। ଯଦି ତୁମେ ପ୍ରତି ସପ୍ତାହ ଯେକୌଣସି ସ୍ଥାନକୁ ଯାଇ ନିଜର ସମୟ ଦେଉଛ, ତୁମେ ପରୀକ୍ଷା ଦେଉନାହଁ, ତୁମେ ଆତ୍ମାରେ ବଢ଼ୁନାହଁ, ତେବେ ତୁମକୁ ନିଜକୁ ପଚାରିବାକୁ ହେବ, ମୁଁ କ'ଣ ତାହା ଶୁଣୁଛି ଯାହା ମୁଁ ଶୁଣିବାକୁ ଚାହେଁ? ଦୁଃଖର କଥା, ତୁମେ କେତେକ ଗିର୍ଜାକୁ ଯାଅ ଆଉ ଈଶ୍ୱରଙ୍କ ଠିକ୍ ବାକ୍ୟ ପାଅ ନାହିଁ। ତୁମେ କେବଳ କେତେକ ନୀତି ନିୟମ ବିଷୟରେ ଶୁଣିବାକୁ ପାଅ। ଆଉ ତୁମେ ଜାଣ, କଡ଼ା ବାକ୍ୟ ଗୁରୁତ୍ୱପୂର୍ଣ୍ଣ, ମାତ୍ର ଥରେ ତାହା ଗ୍ରହଣ କଲା ମାତ୍ରେ ଲୋକମାନେ ଜାଣିବାକୁ ଚାହାନ୍ତି ତୁମେ କିପରି ତାକୁ ପାଳନ କରିବ।
ଆମକୁ ଉଭୟ ଦରକାର। ହଁ, ଆଉ ଯେତେବେଳେ ଆମେ ଈଶ୍ୱରଙ୍କ ପ୍ରେମକୁ ଦେଖୁ ଆଉ କାହିଁକି ଏବଂ କ'ଣ ପାଇଁ, ତେବେ ମୁଁ ଏକ କୁକୁର ସଦୃଶ ଅନୁଭବ କରେ।
ଆମକୁ ଉଭୟ ଦରକାର।
ଅନେକ ପୋଷା ପ୍ରାଣୀ ଯେଉଁମାନଙ୍କ ଆମେ ଶିକ୍ଷା ଦେଉ, ସେମାନଙ୍କ ବେକରେ ପଟା ଥାଏ ଏବଂ ସେମାନେ କିଛି ନା କିଛି ଭୁଲ କରନ୍ତି। ତାପରେ ସେମାନଙ୍କୁ ଜଣାଯାଏ ସେମାନେ କିଛି ଭୁଲ କରିଛନ୍ତି। ଏହା ସେହି ପ୍ରକାର ଏକ ନୀତି ନିୟମ।
ତାହା ଏକ ଭଲ ଉଦାହରଣ।
ଏହା ଏଭଳି
ମୁଁ ଯଦି ଆଉ ଥରେ କରିବି, ମୁଁ ହଇରାଣରେ ପଡ଼ିବି।
ସତରେ, କିନ୍ତୁ ଆମେ ଚାହୁଁ ଆମର ପିଲାମାନେ ପ୍ରେମରେ ବାଧ୍ୟ ହେବା ଶିଖନ୍ତୁ, କାରଣ ତାହା ଏକ ବଡ଼ ଭୟ, ତାହା ଏକ ସମ୍ମାନବୋଧ, ମାତ୍ର ତାହା ପ୍ରେମରୁ ଜନ୍ମେ। ତେଣୁ ଆମ ପିଲାଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି ତାହା ସେପରି ହେଉ ଯେପରି ଆମେ ଈଶ୍ୱରଙ୍କ ସହିତ ଚାହୁଁ। ତାହା ହେଲା, ମୁଁ ତୁମକୁ ସମ୍ମାନ ଦେବାକୁ ଚାହେଁ, ତୁମେ ଯାହା ଚାହଁ ମୁଁ ତାହା କରିବାକୁ ଚାହେଁ, କାରଣ ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ଖୁସି ଦେଖିବାକୁ ଚାହେଁ। ଆଉ ସେମାନେ ବହୁତ ଭିନ୍ନ। ତେଣୁ ପ୍ରଶ୍ନ ଉଠେ ଯେ ଏହା ଏଭଳି ଜିନିଷ ଯାହା ଆମକୁ ଜଣାଏ, ଯେପରି ଡେଲାସରୁ ଅରୋରା, ଆଉ ସେ କହନ୍ତି, ମୁଁ ବର୍ତ୍ତମାନ ଆଇନବାଦରେ ଚାଲୁଛି, ମୁଁ ତାକୁ ପରିବର୍ତ୍ତନ କରିବାକୁ କ'ଣ କରିପାରିବି? ମୁଁ ସେଥିରୁ କିପରି ବାହାରିବି?
ପ୍ରଥମତଃ ସତ୍ୟ ତୁମକୁ ମୁକ୍ତି ଦେବ, ଆଉ ବାକ୍ୟକୁ ଶୁଣିବା ଯେପରି ସେ ବର୍ତ୍ତମାନ ଶୁଣୁଛି ତାହା ତାକୁ ସାହାଯ୍ୟ କରିବ। ତଥାପି ଏହା କହିବାକୁ ତୁମକୁ ସାହସୀ ହେବାକୁ ପଡ଼ିବ ଯେ ମୁଁ ଏହା କରିବାକୁ ଆରମ୍ଭ କରିବି, ମୁଁ ବାକ୍ୟ ଶିଖିବାକୁ ଆରମ୍ଭ କରିବି ଆଉ ମୁଁ ପବିତ୍ର ଆତ୍ମାଙ୍କ ନେତୃତ୍ୱ ଗ୍ରହଣ କରିବାକୁ ଆରମ୍ଭ କରିବି। ମୁଁ ଭାବୁଛି ଜଣେ ଯିଏକି ବହୁତ ନୀତିବାନ, ମୋ ମତରେ ତା ପାଇଁ ଶିଖିବାର ସବୁଠାରୁ ଭଲ ଉପାୟ ହେଉଛି ଏକ ପ୍ରାଞ୍ଜଳ ସମ୍ପୂର୍ଣ୍ଣ ଅନୁଧ୍ୟାନ କରିବା ନିଜର ସମସ୍ତ ଭୁଲ ଏବଂ ତିରସ୍କାର ପାଇଁ। ଜାଣନ୍ତି, ଉଦାହରଣ ସ୍ୱରୂପ, ମୁଁ ଯେତେବେଳେ ତାହା ବୁଝୁନଥିଲି, ମୁଁ ମୋର ଭୁଲ ପାଇଁ ଈଶ୍ୱରଙ୍କୁ କ୍ଷମା ମାଗିଥାନ୍ତି ଆଉ ମୁଁ ବିଶ୍ୱାସ କଲି ସେ ମୋ ପାଇଁ ତାହା କଲେ, କାରଣ ଯଦି ପାପ ଚାଲିଯାଇଛି, ଦୋଷ ଚାଲିଯାଇଛି।
ମାତ୍ର ତୁମେ କିଛି ବିଶ୍ୱାସ କରିପାର, ତଥାପି ତୁମେ ଯାହା ଅନୁଭବ କରିବା କଥା ତାହା କର ନାହିଁ।
ହଁ, ସତରେ ତୁମେ ତାହା କରିପାର, କିନ୍ତୁ ତୁମେ ଯଦି ତାକୁ ନିଜ ଜୀବନରେ କାର୍ଯ୍ୟରେ ଲଗାଇବା ଶିଖିଯିବ, ତେବେ ତୁମର ଇଚ୍ଛା ସବୁ ପୂରଣ ହେବାକୁ ଲାଗିବ। ତେବେ ଈଶ୍ୱର କେତେକ ବିଷୟରେ ମୋର ପରୀକ୍ଷା ନେବେ, ଯେପରି ତୁମେ ଜାଣ, ମୋର ଭୁଲ ଭାବିବାଟା ଏଥିପାଇଁ ଥିଲା କି ମୁଁ ଯାହା କରିଥିଲି ତାର କ୍ଷତିପୂରଣ କରିବାକୁ ଚାହୁଁଥିଲି, ଆଉ ଏଥିପାଇଁ ଯୀଶୁଙ୍କୁ ଭରପାଇ କରିବାକୁ ପଡ଼ିଲା। ମୋତେ ଏଥିପାଇଁ କିଛି କରିବାକୁ ପଡ଼ିଲା ନାହିଁ, ମାତ୍ର ମୋତେ ବିଶ୍ୱାସରେ ଏକ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଆଉ ତାପରେ ମୁଁ ଯେତେବେଳେ ନିଜକୁ ଦୋଷୀ ବୋଲି ଭାବିବି, ମୁଁ କହିବି, ଶୟତାନ ଏକ ମିଛୁଆ, ଯୀଶୁ ମୋ ପାଇଁ ପ୍ରାଣ ଦେଲେ, ମୁଁ ତାଙ୍କୁ କ୍ଷମା ଭିକ୍ଷା କରିଛି, ସେ ମୋ ପାପକୁ କ୍ଷମା କରିଛନ୍ତି ଏବଂ ତାଦ୍ୱାରା ମୋର ଦୋଷକୁ ଦୂର କରିଛନ୍ତି, ଆଉ ମୁଁ ଆଜି ସ୍ୱାଧୀନ। ବର୍ତ୍ତମାନ ବୋଧହୁଏ ଆରମ୍ଭରୁ ମୋତେ ତାକୁ ଦିନକୁ 20 ଥର କରିବାକୁ ଥିଲା। ବର୍ତ୍ତମାନ କୋଉଠି ମୁଁ ବିଶ୍ୱସ୍ତ ଭାବେ କହିପାରିବି ଯେ ମୁଁ କେବେ ମଧ୍ୟ ନିଜକୁ ଦୋଷୀ ବୋଲି ଭାବିବି ନାହିଁ, କାରଣ ମୁଁ ଜାଣେ ମୁଁ ଯଦି କିଛି ଭୁଲ କରିବି, ଯାହା ମୁଁ କରେ, ଆଉ ଈଶ୍ୱର ଏଥିପାଇଁ ମୋତେ ଦୋଷୀ କରନ୍ତି, ମୁଁ ତେବେ ସଙ୍ଗେ ସଙ୍ଗେ ମନସ୍ତାପ କରିନିଏ, କାରଣ ମୁଁ ଜାଣେ ତାଙ୍କ ସହିତ ଯୁକ୍ତିତର୍କ କରି ଲାଭ ନାହିଁ। ମୋର ଅନେକ ବର୍ଷର ଅନୁଭବ ଅଛି ଯାହାକି କାମ କରେ ନାହିଁ। ଆଉ ସେତେବେଳେ ତୁମେ ଜାଣ, ମୁଁ ଜାଣେ ଯଦି ଥରେ ମୁଁ ମନସ୍ତାପ କରିବି, ଯେକୌଣସି ଭୁଲ ମୁଁ ଶୟତାନ ଦ୍ୱାରା କରିଥାଏ ତାହା ମୁଁ ଆଉ କରିବି ନାହିଁ। ମାତ୍ର ଏଥିପାଇଁ ଅନେକ ବର୍ଷ ଲାଗିଛି। ତୁମେ ଜାଣ, କେହି ମଧ୍ୟ ଏହି ଆଇନବାଦରୁ ବଞ୍ଚି ପାରିବ ନାହିଁ। ମାତ୍ର ମୋର ଟିଭି କାର୍ଯ୍ୟକ୍ରମକୁ 30 ମିନିଟ୍ ପର୍ଯ୍ୟନ୍ତ ଦେଖିବା ବେଳେ ସେମାନଙ୍କୁ ବୁଝିବାକୁ ହିଁ ହେବ, ଆଉ ସେମାନଙ୍କୁ ଈଶ୍ୱରଙ୍କୁ ମାଗିବାକୁ ହେବ ଏହା ବୁଝିବାକୁ କି ସେମାନେ ଈଶ୍ୱରଙ୍କଠାରେ କ'ଣ, ଆଉ ତାପରେ ଯାହା ଠିକ୍ ସେମାନେ ତାହା କରିବାକୁ ଆରମ୍ଭ କରିବେ।
ଏହା ଈଶ୍ୱରଙ୍କୁ ଆମ ଜୀବନରେ କରିବାକୁ ସୁଯୋଗ ଦେବା, ଆମ ପାଇଁ ପ୍ରକୃତ ପରିତ୍ରାଣ ହେବାକୁ ଦେବା, ଆଉ ଏଥିପାଇଁ ନୁହେଁ କି ଏହା ଆମକୁ କୁହାଯାଇଛି।
ଆସ ଆମେ ପ୍ରାର୍ଥନାର ଏକ ଉଦାହରଣ ନେବା, କାରଣ ମୁଁ ଏହା ବିଷୟରେ ଭାବୁଥାଏ। ତୁମେ ଜାଣ, ପ୍ରତି ଧାର୍ମିକ ଲୋକ ପ୍ରାର୍ଥନା ପ୍ରତି ଅନୁରକ୍ତ। ଏହା ପ୍ରାର୍ଥନା ସଭା ହେଉ ବା ସକାଳ ପ୍ରାର୍ଥନା ହେଉ, ଠିକ୍ ଅଛି, ମାତ୍ର ଈଶ୍ୱରଙ୍କ ନିକଟକୁ ଯିବା କାରଣ ତୁମେ ଭାବ ତାହା ତୁମର କରିବା କଥା।
ତୁମେ ସମସ୍ୟାରେ ପଡ଼ିବ ନାହିଁ। ଏହା ସକାଳେ ଉଠିବାଠାରୁ ସମ୍ପୂର୍ଣ୍ଣ ଭିନ୍ନ ବିଷୟ। ଆଉ ଈଶ୍ୱରଙ୍କ ସ୍ଥାନକୁ ଦୌଡ଼ିକି ଯିବା, କାରଣ ତୁମେ ତାଙ୍କୁ ଭଲ ପାଅ ଆଉ ତୁମେ ଜାଣ ତୁମେ ତାଙ୍କ ବିନା କିଛି କରିପାରିବ ନାହିଁ ସେ ଦିନଟି ସାରା। ମୋର ଚାରୋଟି ବଡ଼ ପିଲା ଅଛନ୍ତି। କ'ଣ ହେବ ଯଦି ସେମାନେ ରାତିରେ ହଠାତ୍ ଆସିବେ, ଜଣେ 5ଟାରେ, ଜଣେ 6ଟାରେ, ଜଣେ 7ଟାରେ, ଜଣେ 8ଟାରେ? ଆମେ ଏଠାରେ ମା ନିଜର କର୍ତ୍ତବ୍ୟ କରିବାକୁ ଆସିଛୁ, ଆମେ ତୁମକୁ ଭଲ ପାଉଛୁ ଆଉ ତୁମକୁ ଦେଖି ଆମେ ଖୁସି। ତେବେ ଏହା ଠିକ୍ ନୁହେଁ। ମୁଁ ଏହା ଚାହେଁ ନାହିଁ।
ନା, ଏହା ଠିକ୍ ନୁହେଁ, ହଁ।
ମୁଁ କହିବି ଏଠାରୁ ବାହାରି ଯାଅ। ମାତ୍ର ଯଦି ସେମାନେ ହଠାତ୍ ଆସିବେ, ହେ ମା, ଆମେ ହଠାତ୍ ଯାଉ ଯାଉ ଅଟକି ଗଲୁ ଆଉ ଆମେ ତୁମକୁ ଭଲ ପାଉ, ମୁଁ ତୁମ ପାଇଁ କିଛି କରିପାରିବି କି? ହଁ, ମୁଁ ଏହା ପସନ୍ଦ କରିବି। ତେବେ ଆମକୁ ଆମ ଇଚ୍ଛା ବିଷୟରେ ନିଶ୍ଚିତ ହେବାକୁ ହେବ ଯେ ଆମେ ଯାହା କରୁଛୁ ତାହା ଠିକ୍। ଆଉ ଯେତେବେଳେ ତାହା ହେବ, ତେବେ ଆମେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ସ୍ଥାପନ ଦିଗରେ ଆଗେଇବା। ମୁଁ ଜାଣେ ତୁମ ପାଖରେ ଅନେକ ପ୍ରଶ୍ନ ଅଛି, ମାତ୍ର ଦୁଃଖର କଥା ମୋ ପାଖରେ ସମୟ ନାହିଁ।
ସବୁବେଳେ ଅନେକ ପ୍ରଶ୍ନ ଥାଏ ହୁଏତ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ